ଆଫଗାନିସ୍ତାନରେ କ୍ଷମତା ଦଖଲ କରିଥିବା ତାଲିବାନର ନିୟମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ବିଶେଷ କରି ମହିଳାଙ୍କ ପାଇଁ ତାଲିବାନୀ ଲାଗୁ କରିଥିବା ସରିଆ ନିୟମକୁ ନେଇ ଏବେ କାବୁଲ ସମେତ ଆଫଗାନିସ୍ତାନର ବିଭିନ୍ନ ସହରରେ ମହିଳାମାନେ ବିରୋଧ କରୁଥିବାର ଦେଖିବାକୁ ମିଳିଛି। ଆଉ ଏମିତି ସମୟରେ କାବୁଲରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି। ତାଲିବାନ ସପକ୍ଷରେ ରାଲି କରୁଛନ୍ତି ଆଫଗାନିସ୍ତାନର ମହିଳା। ଶତାଧିକ ମହିଳା ବୁର୍ଖା ପିନ୍ଧିବା ସହିତ ତାଲିବାନ ପତାକା ଏବଂ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ରାସ୍ତାରେ ରାଲି କରୁଥିବା ବେଳେ ବନ୍ଧୁକଧାରୀ ସୁରକ୍ଷାକର୍ମୀମାନେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ଯେଉଁ ମହିଳା ଆଫଗାନିସ୍ତାନ ଛାଡ଼ି ଚାଲିଯାଇଛନ୍ତି, ସେମାନେ ଆମ ଦେଶର ନୁହେଁ। ଆମେ ତାଲିବାନ ସରକାର ଏବଂ ନିୟମରେ ସନ୍ତୁଷ୍ଟ ଅଛୁ। ମହିଳାମାନେ ଏଭଳି ଲେଖିଥିବା ପ୍ଲାକାର୍ଡ ଧରିଥିବା ଦେଖିବାକୁ ମିଳିଛି। ଯେଉଁମାନେ ବିନା ଅନୁମତିରେ ବିକ୍ଷୋଭ କରୁଛନ୍ତି, ସେମାନେ ତାଙ୍କୁ ବିରୋଧ କରୁଛନ୍ତି। ଜଣେ ମହିଳା କହିଛନ୍ତି, ତାଲିବାନ ସରକାରକୁ ଆସିବା ପରେ ଇତିହାସ ବଦଳିଛି ଆଉ ବିନା ବୁର୍ଖାରେ ମହିଳାମାନଙ୍କୁ ଦେଖିବାକୁ ମିଳିବନି। ଏହାଦ୍ୱାରା ଆମେ ସୁରକ୍ଷିତ ରହିବୁ। ଆମେ ପୁରା ସାମର୍ଥ୍ୟ ସହ ଆମ ସରକାରଙ୍କୁ ସହଯୋଗ କରିବୁ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସେମାନଙ୍କ ଅଧିକାର ପାଇଁ ଆଫଗାନିସ୍ତାନରେ ସପ୍ତାହ ହେବ ମହିଳାମାନେ ବିଭିନ୍ନ ସହରରେ ବିକ୍ଷୋଭ କରୁଛନ୍ତି।
हिलिएगा नहीं।